ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ହେବା ସମାଜର ଅନ୍ୟମାନଙ୍କର ଲାଗି ଯେ ଆମେ ବାର୍ଷିକ ଉତ୍ସବ ତ ଧୁମଧାମରେ ପାଳନ କରୁଛୁ, ଧୁମଧାମରେ ପାଳନ କରବାର କଥା ବି, କିନ୍ତୁ ଧୁମଧାମରେ ପାଳନ କରବାର ସାଙ୍ଗେ ସାଙ୍ଗେ
ଜନସେବାରେ ଯେମିତି ଆମର ଦିଶାଟା ସବୁବେଳେ ସମର୍ପିତ ହେଇକି ରହିଥାଉ, ତାର ଗୋଟେ ଏଇଟା ଛୋଟିଆ ଚେଷ୍ଟା।
ମାନେ ସମସ୍ତେ ଯେଉଁମାନେ ହଇରାଣ ହେଉଛନ୍ତି ଆଉ ହେଇପାରିବେନି ଯେମିତି।
ଦିଶା ପଶ୍ଚିମାଞ୍ଚଳ କଳିଙ୍ଗ ବୈଶ୍ୟ ସମାଜର ଆଜି ବରଗଡ଼ ୟୁନିଟ୍ର ବାର୍ଷିକ ଉତ୍ସବ। ଆଉ ଏଇ ଉତ୍ସବରେ ଏଥର ମହିଳାମାନେ ରକ୍ତଦାନ ଶିବିରକେ ଗୋଟେ ଅଭିନବ ଉପାୟରେ କରିକିରି ଏଇ ଆନୁଆଲ୍ ଡେଟା ଆଜି ପାଳନ କରୁଛନ୍। ସେଥିଲାଗି ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ସମାଜରେ ଯେନ୍ତା ରକ୍ତ ବିହୁନେ କାହାରି ଅସୁବିଧା ନାଇଁ ହଉ, କିଏ ମୃତ୍ୟୁ ମୁଖରେ ନାଇଁ ପଡ଼ୁ, ଆଉ ସେ ଜିନିଷକେ ଆଧାର କରିକିରି ଇଏ ରକ୍ତଦାନ ଶିବିର କରାଯାଉଛି। ଆଜି ଇଏ ବୈଶ୍ୟ ସମାଜ ଆଉ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମଟା ହେଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ହେବା ସମାଜର ଅନ୍ୟମାନଙ୍କର ଲାଗି ଯେ ଆମେ ବାର୍ଷିକ ଉତ୍ସବ ତ ଧୁମଧାମରେ ପାଳନ କରୁଛୁ, ଧୁମଧାମରେ ପାଳନ କରବାର କଥା ବି, କିନ୍ତୁ ଧୁମଧାମରେ ପାଳନ କରବାର ସାଙ୍ଗେ ସାଙ୍ଗେ ସମାଜରେ ଯେନ୍ତା ବ୍ଲଡ଼ର ଅଭାବରେ କିଏ କୌଣସି ପ୍ରକାର ଅସୁବିଧା ନାଇଁ ହଉ କି କିଏ ତାର ଯେନ୍ତା ମୃତ୍ୟୁ ନାଇଁ ହଉ, ସେଟାକେ ବି ଚିନ୍ତା କରବାର ଜରୁରୀ ଅଛି। ଆୱାରନେସ୍ କ୍ୟାମ୍ପ କରବାର ବି ଜରୁରୀ ଅଛି। ବହୁତ ଲୋକର ଆଜି ବି ଧାରଣା ଅଛି, ଗୋଟେ ସମୟରେ ତ ରକ୍ତ ଦେବାର ଲାଗି ଘରେ ନିଜର ମା ବାପା ବି ମନା କରୁଥିଲେ, ସେ ଦିନଟା ଆଜି ନାଇଁନ। ଏଇଟା ବି ସମାଜରେ ସମସ୍ତଙ୍କୁ ଆୱାରନେସ୍ କରବାର ଅଛି ଯେ ଜଣେ ଯଦି ରକ୍ତ ଦଉଛି, ତାର ଶରୀର ଆହୁରି ସୁସ୍ଥ ରହୁଛି, ନୂଆ ବ୍ଲଡ଼ ଫର୍ମେସନ୍ ହେଉଛି, ତାର ସାଙ୍ଗେ ସାଙ୍ଗେ ତାର ଦେହ ସୁସ୍ଥ ରହିବାର ସାଙ୍ଗେ ସାଙ୍ଗେ ଆଉ ଜଣଙ୍କର ଜୀବନଟାକେ ସେ ଉଦ୍ଧାର କରିପାରୁଛି। ଇଏ ମନ୍ତ୍ରକେ ସବୁଆଡ଼େ ଆମେ ଦେବାର କଥା, ଆୱାରନେସ୍ କ୍ୟାମ୍ପ କରବାର କଥା। ଆଜି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଭଗବାନ ତାଙ୍କୁ ଶକ୍ତି ଦଉନ୍, ଧୈର୍ଯ୍ୟ ଦଉନ୍ ଆଉ ସାହସ ଦଉନ୍, ସବୁବେଳେ ଏନ୍ତା କାର୍ଯ୍ୟକ୍ରମ ସମାଜ ଲାଗି କରୁନ୍। ବହୁତ ବହୁତ ଶୁଭେଚ୍ଛା ସବୁକୁ।
ମୁଁ ସମ୍ପାଦିକା ପୁନମ ପାତ୍ର, ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘର। ଆଜି ହେଉଛି ଆମର ବାର୍ଷିକ ଉତ୍ସବ ଦିନ। ସମସ୍ତେ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ଆୟୋଜନ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆମେ ଗୋଟେ ଅଲଗା ପ୍ରକାର ଚେଷ୍ଟା କରିବାକୁ ଗୋଟେ ଚେଷ୍ଟା କରିଛୁ। ଜନସେବାରେ ଯେମିତି ଆମର ଦିଶାଟା ସବୁବେଳେ ସମର୍ପିତ ହେଇକି ରହିଥାଉ, ତାର ଗୋଟେ ଏଇଟା ଛୋଟିଆ ଚେଷ୍ଟା। କାହିଁକି ନା ଜାଣିଛେ ସମସ୍ତେ, ରକ୍ତ ଅଭାବ ଲାଗି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଇ ରକ୍ତର ଅଭାବଟାକୁ ଆମେ କିଛି ମାତ୍ରାରେ ପୂରଣ କରିପାରିବୁ ବୋଲି ଏଇ ଗୋଟେ ଛୋଟ ଚେଷ୍ଟା ଆମ ଦିଶା ତରଫରୁ। ସମସ୍ତ ଦିଶାର ସଭ୍ୟା, ସମସ୍ତ ସଭ୍ୟା ଆଉ ନିଷ୍ଠା ପରିବାର ଏବଂ ଆମର ଏହି ଚେଷ୍ଟାକୁ ଆହୁରି ଉତ୍ସାହିତ କରିବା ଲାଗି ଆମର ବରଗଡ଼ ଏମଏଲଏ ସାର୍ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସାର୍ ଏଠିକି ଉପସ୍ଥିତ ଆସିକି ଆମର ଉତ୍ସାହକୁ ଆହୁରି ବର୍ଦ୍ଧନ କରିଛନ୍ତି।
ମୁଁ ବିଜୟଲକ୍ଷ୍ମୀ ସୁବୁଦ୍ଧି, ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘର ସଭାନେତ୍ରୀ। ଆଜି ଆମର ଦିଶାର ବାର୍ଷିକ ଉତ୍ସବ, ତାର ଅବସରରେ ଆମେ ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ନିଷ୍ଠା ପରିବାର ସାଙ୍ଗରେ ମିଶିକରି। କାହିଁକିନା ଏହା ମାନେ ଆମର ଏଇ କାର୍ଯ୍ୟକ୍ରମ କରିବା ଆମର ଭାଗ୍ୟ, କାହିଁକିନା ଏଇ ରକ୍ତଦାନ ଦ୍ୱାରା ମାନେ ସମସ୍ତେ ଯେଉଁମାନେ ହଇରାଣ ହେଉଛନ୍ତି ଆଉ ହେଇପାରିବେନି ଯେମିତିଆ, ଆମେ ସେଇଟା ଚେଷ୍ଟା କରୁଛୁ। ସେ ରକ୍ତଦାନ ମହାନ।